ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି, ଯେଉଁ ରାଶି କି ମହାଦେବାଦେବ ମହାଦେବଙ୍କର ଅତି ପ୍ରିୟ ରାଶି, ଯେ କି ଯେଉଁ ରାଶି ଦୁଇଟି ଉପରେ ମହାଦେବଙ୍କ ଉପରେ ରହିଛି ତାଙ୍କର କୃପା ଦୃଷ୍ଟି, ଏହି ରାଶି ଦୁଇଟି ଉପରେ ମହାଦେବଙ୍କର ସମ୍ପୂର୍ଣ୍ଣ କୃପା ଦୃଷ୍ଟି ଦ୍ୱାରା ସେ କରୋଡ଼ପତି ହୁଅନ୍ତି। ଦର୍ଶକ ବନ୍ଧୁ, ଅତି ଧନୀରୁ ଅତି ଧନୀ ହୁଅନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶି ଜନ୍ମଜାତକ ସାରା ଜୀବନରେ ଆନନ୍ଦମୟ ଜୀବନ ସହିତ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନଜାତ, ଭୋଗ ବିଳାସରେ ଜୀବନଯାପନ, ତା ସହିତ ଉଚ୍ଚ ଶିକ୍ଷିତ ଏବଂ ଧନୀ ପରିବାର ଜନ୍ମ ହୁଅନ୍ତି ଦର୍ଶକ ବନ୍ଧୁ। ଏବଂ ସେମାନେ ଭୋଗୀ, ଭୋଗବିଳାସୀ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦ ଦ୍ୱାରା ମହାଦେବଙ୍କର, ଦେବାଦେବ ମହାଦେବଙ୍କର କୃପା ରହିଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଏକ ରାଶି ତୁଳା ରାଶି। ତୁଳା ରାଶିରେ ଜନ୍ମଜାତକ ସର୍ବଶ୍ରେଷ୍ଠ ଜ୍ଞାନୀ, ମାନୀ ଏବଂ ଦେବ ବ୍ରାହ୍ମଣର ଭକ୍ତି। ତାଙ୍କ ଜୀବନଟି ସମ୍ପୂର୍ଣ୍ଣ ଭୋଗ ବିଳାସରେ ବିତିଥାଏ। ମହାଦେବଙ୍କ କୃପାରୁ ସେ ବଡ଼ ଲୋକ ଘରେ ଜନ୍ମ ହୁଅନ୍ତି, ଧନୀଶାଳୀ ଘରେ ଜନ୍ମ ହୁଅନ୍ତି ଏବଂ ଅତି ଧନୀରୁ ଧନୀ ହୁଅନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ଶୁକ୍ର ମହାଗ୍ରହ ଉଚ୍ଚ ରାଶି ମୀନ ରାଶିରେ ଥାଆନ୍ତି, ତାଙ୍କର ନିଜ ରାଶି ତୁଳା ରାଶିରେ କିମ୍ବା ବୃଷ ରାଶିରେ ଥାଆନ୍ତି, ଏହି ଶୁଭଯୋଗ ଆପଣଙ୍କ ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ମହାଦେବଙ୍କର ଅତି ପ୍ରିୟ ରାଶି ବୃଷ ରାଶି ଏବଂ ତୁଳା ରାଶି। ଏହା ନିରାଟ ସତ୍ୟ।